ମୋ ଲାଇଫ୍ରେ ମୁଁ ବହୁତ ସାରା ମନ୍ଦିର ବୁଲିଛି ଭାଇ, ବହୁତ ଟେମ୍ପଲ୍ ଦେଖିଛି। ଆପଣ ଜାଣିଥିବେ, ମୁଁ ମାନେ ଟ୍ରାଭେଲ୍ ବ୍ଲଗର୍, ନୂଆ ନୂଆ ଜାଗାକୁ ଟ୍ରାଭେଲ୍ କରେ। ଆଉ ଟ୍ରାଭେଲ୍ ତ ମୁଁ ବହୁତ ଜାଗା କରିଛି, କିନ୍ତୁ ଏ ଯେଉଁ ମନ୍ଦିର ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଇଏ ହେଲା କାଲ ଭୈରବଙ୍କର ମନ୍ଦିର। ଆପଣମାନେ ଜାଣିଥିବେ, ନ ଜାଣିଥିବେ, ମୁଁ କହି ରଖୁଛି, କାଲ ଭୈରବଙ୍କର ବାହନ ହେଲା କୁକୁର। ତ ଆମେମାନେ କୁକୁରକୁ ବାଡ଼ଉଛନ୍ତି, କିନ୍ତୁ ଦେଖନ୍ତୁ, ଏଇଠି କୁକୁର କାଲ ଭୈରବଙ୍କର ବାହନ। ତାଙ୍କ ଆଗରେ କୁକୁର ରହିଛି, କାହିଁକିନା କାଲ ଭୈରବଙ୍କର ବାହନ ହେଲା କୁକୁର। ଆଉ ଯଦି ଆପଣ ଜାଣିଥିଲେ ତ କମେଣ୍ଟ କରି କହିବେ, ଯଦି ଆଜି ନୂଆ ଜାଣିଲେ ତ ବି କମେଣ୍ଟ କରି କହିବେ। ଦେଖନ୍ତୁ, ମନ୍ଦିରକୁ ଏମିତି ସଜାଯାଇଛି, ଯେଉଁ ଆର୍କିଟେକ୍ଟ ଅଛି ଭାଇ, ମନ୍ଦିର ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଇଏ ମଝିରେ ଅଛି ତାଙ୍କର ଯେଉଁ ମାତା, ଜୈନ ମାତା ଅଛନ୍ତି, ମାତାଙ୍କର ଏଠି ମୂର୍ତ୍ତି ଅଛି। ନନା ସେଠି ଅଛନ୍ତି, ସାଇଡ଼ରେ ଛିଡ଼ା ଅଛନ୍ତି, କିନ୍ତୁ ମନା କଲେନି ସେମାନେ ଭିଡ଼ିଓ ବନେଇବା ପାଇଁ। କହିଲେ ତୁମେ ଭିଡ଼ିଓ ନେଇପାରିବ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଭିଡ଼ିଓ ନେଲି। ଆକ୍ଚୁଆଲି ମୁଁ ଯାଉଥିଲି ଅଲଗା ଜାଗାକୁ, ଯେମିତି କହିଲି, କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ତ ଯାଉ ଯାଉ ଇଏ ମନ୍ଦିର ଏତେ ସୁନ୍ଦର ଲାଗିଲା ଭାଇ ମୋତେ, ମୁଁ ରହିଗଲି ଏ ଜାଗାରେ ଭିଡ଼ିଓ ବନେଇବା ପାଇଁ। ଆଉ ବହୁତ ବଢ଼ିଆ ଅଛି, ଲୋକମାନେ ଏ ଜାଗାରେ ଅଛନ୍ତି, ମାନେ ଆସୁଛନ୍ତି ପୂଜା କରିବା ପାଇଁ। ଆଉ ଇଏ ହେଲା ଗଣେଶଙ୍କର ଅଛି ସାଇଡ଼ର, ଆଉ ତାଙ୍କର ଦୁଇ ପତ୍ନୀ ରିଦ୍ଧି ସିଦ୍ଧି, ତାଙ୍କରି ଏପଟେ ମନ୍ଦିର ଅଛି। ଭାଇ, ମନ୍ଦିର ସତରେ ଏତେ ସୁନ୍ଦର ନା, ଥରେ ଯଦି ଆପଣ କେବେ ଆସିବେ ନା ଏ ଜାଗାକୁ, ଆପଣଙ୍କୁ ଏଠୁ ବସିଲେ ଉଠିକି ଯିବା ପାଇଁ କେବେ ମନ ହେବନି। ବହୁତ ବଢ଼ିଆ ଅଛି ମନ୍ଦିର ୟାର, ସତରେ। ମୁଁ ଯେତିକି ମନ୍ଦିର ବୁଲିଛି, ବହୁତ ମନ୍ଦିର ବୁଲିଛି ମୁଁ ଲାଇଫ୍ରେ, ଆଉ ଆଗକୁ ବି ତ ବୁଲିବାର ଅଛି, କିନ୍ତୁ ଏଇଟା ଆଜି ପର୍ଯ୍ୟନ୍ତ ସବୁଠୁ ବହୁତ ବଢ଼ିଆ ଲାଗିଲା ମୋତେ। ୟା ପୂର୍ବରୁ ଥରେ ତାମିଲନାଡ଼ୁରେ ମୁଁ ଯାଇଥିଲି, ଗୋଟେ ଜୈନ ଟେମ୍ପଲ୍ ଥିଲା, ତ ସେ ଟେମ୍ପଲ୍ ବି ବହୁତ ବଢ଼ିଆ ଲାଗିଥିଲା ମୋତେ। ତାର ଭିଡ଼ିଓ ବି ମୋ ଆଇଡ଼ିରେ ଅଛି, ଯାଇକି ୟୁଟ୍ୟୁବ୍ ଆଇଡ଼ିରେ ଆପଣମାନେ ଚେକ୍ କରିପାରିବେ। ସତରେ ୟାର, ବହୁତ ବହୁତ ବଢ଼ିଆ ଲାଗିଲା ମନ୍ଦିରଟା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମନ୍ଦିର, ସୁନିଶ୍ଚିତ କମେଣ୍ଟ କରି କହିବେ। ଏ ଯେଉଁ ପ୍ଲେସ୍ଟା ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା, ସୁନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ, ଏଇଭଳିଆ ଛୋଟ ଛୋଟ କ୍ଲିପ୍, ମାନେ ଏହାର ଫୁଲ୍ ଭିଡ଼ିଓ ନାହିଁ, ଗୋଟେ ଛୋଟିଆ କ୍ଲିପ୍ ମୁଁ ବନେଇଲି, କାହିଁକିନା ଆପଣମାନଙ୍କୁ ଗୋଟେ ଛୋଟିଆ ଏ ଯେଉଁ ଇଏର ଭିଡ଼ିଓ ଦେବା ପାଇଁ। ବହୁତ ବଢ଼ିଆ ଲାଗିଲା ମୋତେ ଆକ୍ଚୁଆଲି ପ୍ଲେସ୍ଟା, ସେଇଥିପାଇଁ ମୁଁ ବନେଇଲି। କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥିବ ତ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିବେ। ଯଦି ୟୁଟ୍ୟୁବ୍ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଏଭଳିଆ ନୂଆ ନୂଆ ଜାଗାର ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଯେଉଁ ଜାଗା ମୁଁ ଯାଉଥିଲି, ଯେଉଁଟାକି ପ୍ରଥମ ଡେଷ୍ଟିନେସନ୍ ଥିଲା, ସେଇ ଜାଗା ଯିବା। ସେଇ ଜାଗା ଯାଇକି ବାକି ଜାଗା ସେଇ ଜାଗା ଦେଖିବା। ତ ଠିକ୍ ଅଛି, ବାଏ ବାଏ।